ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି ଆପଣମାନେ କେମିତି ଇସି ପାଇଁ ଆପ୍ଲାଏ କରିପାରିବେ। ନିଜେ ହିଁ ଏଟା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏଟା ପାଇଁ କୌଣସି ଆପଣ ଭେଣ୍ଡର କି କାହାକୁ ଆଉ ଧରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଏଟା ଅନଲାଇନ୍ ପ୍ରୋସେସ୍ ହେଇଯାଇଛି। ଆଉ ଏଥିପାଇଁ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ ଆଉ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ସେଟା ବି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଇନଫର୍ମେସନ୍ ଦେବି। ଯଦି ଆପଣମାନଙ୍କୁ ଏଇ ରିଲେଟେଡ୍ ଭିଡ଼ିଓର ଆବଶ୍ୟକ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ସେ ସର୍ବପ୍ରଥମେ ଆପଣ ପଳେଇ ଆସିବେ ଆପଣ ସିଷ୍ଟମକୁ, ଆସିକି ଟାଇପ୍ କରିଦେବେ igrodisha.gov.in। ମୁଁ ଏଇଟା ଜୁମ୍ କରିକି ଦେଖେଇ ଦେଉଛି, ଆପଣମାନେ ଏଟାର ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ଦେଖନ୍ତୁ, igrodisha.gov.in ଏତିକି ଲେଖିକି ଆପଣ ଏଣ୍ଟର କରିଦେଲେ ଆପଣ ଏଇ ପେଜଟିକୁ ପଳେଇ ଆସିବେ। ଏଟାର ଆପଣମାନେ ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ଦେଖନ୍ତୁ, ଆପଣ ଏଇ ପେଜକୁ ପଳେଇ ଆସିଲେ, ତାପରେ ଟିକେ ଦେଖନ୍ତୁ, ଏଠି ଲେଖା ହେଇଛି ହେଲା ଗ୍ରୀନ କଲରରେ ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍। ମୁଁ ଏଇଟା ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍। ଯୋଉମାନେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି ଏଇ ସାଇଟ୍ରେ, ସେମାନଙ୍କ ପାଇଁ ଏଇଟା। ଯେହେତୁ ଆଜି ଆପଣମାନେ ପ୍ରଥମ ଥର ଆସୁଛନ୍ତି, ଏଠି ଦେଖନ୍ତୁ ଲେଖା ହେଇଛି ଗୋଟେ ନ୍ୟୁ ୟୁଜର ରେଜିଷ୍ଟର ନାଉ। ଆପଣ ତା ଉପରେ ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ନ୍ୟୁ ୟୁଜର ରେଜିଷ୍ଟ୍ରେସନ ପେଜଟି ଖୋଲିଯିବ। ଫାଷ୍ଟ ଆପଣଙ୍କୁ ୟୁଜର ନେମ୍ ପଚାରିଥିବ, ଆପଣ ଆପଣଙ୍କ ନିଜ ନାଁଟି ଫିଲ୍ଅପ୍ କରିଦେବେ। ତାପରେ ଏଠି ଡେଟ୍ ବାର୍ଥ ଦେଇଦେବେ। ତାପରେ ଆପଣ ଇମେଲ ଆଇଡି ଦେଇଦେବେ। ତାପରେ ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ତାପରେ ଆପଣ ଜେଣ୍ଡର ଯାହା ହେଇଥିବ, ମେଲ୍ ଫିମେଲ, ସେଇଟା ସିଲେକ୍ଟ କରିବେ। ତାପରେ ଆପଣ ଏଠି ଲଗ୍ଇନ୍ ଆଇଡି, ଲଗ୍ଇନ୍ ଆଇଡିରେ ଆପଣ ଆପଣଙ୍କ ନାଁ ଆଉ ଡେଟ୍ ଅଫ୍ ବାର୍ଥ କି ଯାହା ହେଲେ ଗୋଟେ ଦେଇଦେବେ, ଯୋଉଥିରେ କି ଆପଣ ତାପରେ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିକି ଆପଣଙ୍କର ଏଇଟା ୟୁଜର ଲଗ୍ଇନ୍ ଆଇଡିଟା ଅଛି କି ନାହିଁ, ଆପଣ ଏଇଟା ଚେକ୍ କରିପାରିବେ। ହେଲା, ଯଦି ଏଇଟା ଆପଣଙ୍କର ଥାଏ, ତାହେଲେ ଏଠି ଆଭେଲେବଲ ଦେଖେଇବ। ଯଦି ଆପଣଙ୍କର ଆଭେଲେବଲ ନାହିଁ ବୋଲି ଲେଖିଲେ, ତାହେଲେ ପୁଣି ଥରେ ଯାହାହେଲେ ଗୋଟେ ଚେଞ୍ଜ କରିବାକୁ ପଡିବ। ଧର ଆପଣଙ୍କ ନାଁଟା ଧର ପ୍ରକାଶ କି ଆକାଶ, ଧର ଆକାଶ ହେଲା, ଆପଣ ଏଠି ଆକାଶ ଲେଖିଦେଲେ, 20 କି 13, 14 ଯାହା ବି ଆପଣ ଗୋଟେ ଦେଇଦେଲେ, ହେଲା। ତାପରେ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିବେ। ତାପରେ ହେଲା ଏଠି ପାସୱାର୍ଡ। ଦେଖନ୍ତୁ, ନହେଲେ ମୁଁ ଏଠି ଗୋଟେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମୁଁ ଟାଇପ୍ କରିଦେଲେ ଆକାଶ 509। ଏଠି ଦେଖନ୍ତୁ ଲେଖିଲା ତଳେ ଆଭେଲେବୁଲ। ଯଦି ଏଠି ଅନଆଭେଲେବୁଲ ଲେଖିଥାନ୍ତା, ଦେଖନ୍ତୁ ଏଠି ଧର ମୁଁ ଆକାଶ 5 କି କଣ କରିଦଉଛି, ସେଗୁଡ଼ା ଥାଏ ସବୁବେଳେ ସମସ୍ତଙ୍କର। ଏଠି ବି ଆଭେଲେବୁଲ ଦେଖାଉଛି। ସେଇଭଳିଆ ଆପଣ ଚେକ୍ କରିବେ, ଯୋଉଟା ଆଭେଲେବୁଲ ଥିବ ତାହେଲେ ଆପଣ ସେଇଟା ଜାଣିବେ, ଆପଣ ସେଇଟା ଆପଣ ଆଗକୁ ଯାଇପାରିବେ। ଯଦି ସେଟାରେ ଯଦି ଆପଣଙ୍କର ଆଭେଲେବୁଲ ନଥାଏ, ତାହେଲେ ଆପଣ ଆଉଥରେ ଏଠି ପୁଣି ଚେଞ୍ଜ କରିବାକୁ ପଡ଼ିବ। ପାସୱାର୍ଡ ରହିଲା, ଦେଖନ୍ତୁ ପାସୱାର୍ଡ ଏଠି ଲେନ୍ଥ କଣ କହିଲା, 8 ଟୁ 15 କ୍ୟାରେକ୍ଟର ହେଇଥିବା ଦରକାର, at least one upper case, one lower case, one number, one special character। ସେଟା କେମିତି ଦେଖନ୍ତୁ, ଧର ଏଙ୍କ ନାଁ ଟିକେ ଧର ଆକାଶ, ଆପଣ କଣ ଏଟା ବଡ ରଖିଦେଲେ, ତାପରେ ଆଉ ସବୁ ସ୍ମଲ୍ କରିଦେଲେ, KSH ଲେଖିଦେଲେ, ଆଟ୍ the rate ଗୋଟେ ସ୍ପେଶାଲ କ୍ୟାରେକ୍ଟର ହେଇଗଲା, 1 2 3 କି ଯାହା ଆପଣ ଚାହିଁବେ ଦେଇଦେବେ। ହେଲା, ହେଇଗଲା ଆପଣ କଣ ହେଇଗଲା ଟୋଟାଲ ଆପଣ ହେଇଗଲା 8 କ୍ୟାରେକ୍ଟର୍ସର ହେଇଗଲା। ଆପଣ ପାସୱାର୍ଡଟି ବି କ୍ରିଏଟ୍ ହେଇଗଲା। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ପୁଣି ଥରେ ଯୋଉ ପାସୱାର୍ଡଟା ଏଇଠି ଆପଣ ଲେଖିଥିବେ, ଏଇଠି ପୁଣି ଥରେ ସେଇ ପାସୱାର୍ଡଟି ଫିଲ୍ଅପ୍ କରିଦେବେ। ତାପରେ ଏଠି ସିକ୍ୟୁରିଟି କ୍ୱେଶ୍ଚନ ପଚାରିଛି, ଯୋଉଟା ଆପଣଙ୍କୁ ଲାଗିବ ଡେଟ୍ ଅଫ୍ ବାର୍ଥ ଦେଇପାରିବେ, ଫାର୍ଷ୍ଟ ସ୍କୁଲ, ଧର ଆପଣ ଫାର୍ଷ୍ଟ ସ୍କୁଲ ଯାହା ହେଇଥିବ, ଫାର୍ଷ୍ଟ ସ୍କୁଲ ନାଁ ଦେଇଦେଲେ ଏଇଠି। ନହେଲେ ଯଦି ଆପଣଙ୍କର ବାର୍ଥ ପ୍ଲେସ୍ ଦେଇଦେଲେ, ଏଇଠି ବାର୍ଥ ପ୍ଲେସ୍ ନାଁଟା ଲେଖିଦେଲେ, ଯୋଉଠି ଆପଣଙ୍କ ଭଦ୍ରକ ହଉ ବା ବାଲେଶ୍ୱର, କେଉଁଝର ଯାହା ଲେଖିଦେଲେ, ବୁଝିପାରିଲେ ତ? ତାପରେ ତଳକୁ ଟିକେ ପଳେଇ ଆସିବେ। ତାପରେ ଏଇଠି ଯାହା କ୍ୟାପଚର କୋଡଟି ଉପରେ ଅଛି, ଏଇଠି ତଳେ ଟାଇପ୍ କରିଦେବେ। ଟାଇପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏତିକି କରିଦେଲେ ଆପଣଙ୍କର ହେଲା ୟୁଜର ଆଇଡି କ୍ରିଏଟ୍ ହେଇଯିବ। ମୁଁ ଏଟାକୁ କମ୍ପ୍ଲିଟ୍ ଫିଲ୍ଅପ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଲା। ଲାଷ୍ଟକୁ ଆପଣ ସବମିଟ୍ କଲେ ଆପଣଙ୍କୁ କଣ ଦେଖାଉଛି ଯେ କେମିତି ୟୁଜର ଆଇଡିଟା କ୍ରିଏଟ୍ ହଉଛି ବୋଲି। ଦେଖନ୍ତୁ, ଏଇଠି ଆପଣ କମ୍ପ୍ଲିଟ୍ ଡିଟେଲ ସବୁ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଲେଖିଦେଲା "User created successful, please log in to IGR portal." ବର୍ତ୍ତମାନ ଆପଣଙ୍କର ରେଜିଷ୍ଟ୍ରେସନ ପେଜଟି ଓଭର ହେଇଯାଇଛି। ବର୍ତ୍ତମାନ ଆପଣ ପୁଣି ଏଇ ଉପରେ ଯୋଉ ଦେଖନ୍ତୁ ଏଠି ଘର ଚିହ୍ନଟି ଦେଇଛି, ତା ଉପରେ ଥରେ କ୍ଲିକ୍ କରିଦେବେ। ଏବେ ବର୍ତ୍ତମାନ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟି ସରିଯାଇଛି। ତାପରେ ଆପଣ କଣ କରିବେ? ନ୍ୟୁ ୟୁଜର ରେଜିଷ୍ଟ୍ରେସନରେ ଆପଣ ରେଜିଷ୍ଟ୍ରେସନ କରିଦେଲେ। ତାପରେ ବର୍ତ୍ତମାନ କଣ ହେଇଗଲା? ଆପଣ ଏକ୍ଜିଷ୍ଟିଂ ହେଇଗଲେ ୟୁଜର। ତାପରେ ଆପଣ ଏଠି କଣ କରିବେ? ଯୋଉ ଗ୍ରୀନ କଲର ଲେଖା ହେଇଛି ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍, ତା ଉପରେ ଥରେ କ୍ଲିକ୍ କରିବେ। ଆପଣ ସେଠି କ୍ରିଏଟ୍ କରିଥିଲେ, ସେଇଟା ଏଠି ଫିଲ୍ଅପ୍ କରିବେ, ପାସୱାର୍ଡ ଫିଲ୍ଅପ୍ କରିବେ। ଏଣ୍ଟର କୋଡ ହେଲା ଯୋଉଟା ଏଇଟା ତଳେ ଯୋଉ ଦେଖାଯାଇଛି 76TAG, ଏଇଠି ଫିଲ୍ଅପ୍ କରିବେ। ଯାହା ଏଇଠି ଦେଖୁଛନ୍ତି, ସେଇଟା ଏଇଠି ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ଯୋଉ ନମ୍ବରଟି ଆପଣ ଦେଇକି ସେତେବେଳେ ରେଜିଷ୍ଟ୍ରେସନ କରିଥିଲେ, ସେଇଠି ବର୍ତ୍ତମାନ ଓଟିପିଟି ଯାଇଥିବ। ଓଟିପିଟା ଏଇଠି ଫିଲ୍ଅପ୍ କରିବେ, ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଓଟିପିଟି ଆପଣ ଫିଲ୍ଅପ୍ କରିଦେଲେ, ତାପରେ ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଏଇଭଳିଆ ଆପଣଙ୍କ ଡ୍ୟାସବୋର୍ଡଟି ଓପନ ହେଇଯିବ, ଯୋଉଠି ସର୍ବା ଉପରେ ଆପଣଙ୍କ ନାଁଟି ଦେଖାଉଥିବ। ଯଦି ଆପଣ ପ୍ରୋଫାଇଲ ଚେକ୍ କରିବା ପାଇଁ ଚାହୁଁଥିବେ, ପ୍ରୋଫାଇଲ ବି ଚେକ୍ କରିପାରିବେ। ବର୍ତ୍ତମାନ ଆଜି ଆମର କଣ କରିବାର ଅଛି? ଇସି ଆପ୍ଲାଏ କରିବା ପାଇଁ ଅଛି। ଏଠି ଦେଖନ୍ତୁ ଲେଖା ହେଇଛି ଇନକମ୍ପ୍ଲାଏନ୍ସ ସାର୍ଟିଫିକେଟ। ତା ଉପରେ ଗଲା ବେଳକୁ ଦେଖନ୍ତୁ ଏଠି ଲେଖିଛି ହେଲା "Apply new certificate, view application status"।
ଆପ୍ଲାଏ କରିସାରିଲା ପରେ ଆପଣ କୋଉଠି ଚେକ୍ କରିପାରିବେ? ଭ୍ୟୁ ଆପ୍ଲିକେସନ ଷ୍ଟାଟସରେ ଦେଇକି ଆପଣ ଷ୍ଟାଟସଟି ଚେକ୍ କରିପାରିବେ 5-6 ଦିନ ପରେ, ହେଲା। ବର୍ତ୍ତମାନ ଆଜି ଆମର ଇସି ଆପ୍ଲାଏ କରିବାର ଅଛି, ତେଣୁ କଣ କରିବେ? ଆପ୍ଲାଏ ନ୍ୟୁ ଇସି ଉପରେ ଆପ୍ଲାଏ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ସବା ଉପରେ ଲେଖା search increment certificate details. First ଦେଖନ୍ତୁ, ନେମ୍ ଅଫ୍ the applicant ପଚାରିଛି। ଏଠି ଆପ୍ଲିକାଣ୍ଟ ଯେହେତୁ ତାଙ୍କ ନାଁଟି ଫିଲ୍ଅପ୍ କରିଦେବେ। ତାପରେ ଏଠି ଇଣ୍ଡିଭିଜୁଆଲ କି କ'ଣ ଆପଣ ସେଇଟା ସିଲେକ୍ଟ କରିବେ। ତାପରେ ଜେଣ୍ଡର ମେଲ୍ କି ଫିମେଲ ଦେବେ। ତାପରେ ଆମ ମୋବାଇଲ ନମ୍ବରଟି ଏଠି ଶୋ କରୁଥିବ ଆଉ ଇମେଲ ଆଇଡି ଯାହା ଦେଇଥିବେ ଆପଣ ସେଇଟା ବି ଶୋ କରୁଥିବ। ଯଦି ଚାହିଁବେ ବି ଚେଞ୍ଜ କରିବା କଥା, ଆପଣ ଏଠି ଚେଞ୍ଜ କରିପାରିବେ, ହେଲା। ତାପରେ ହେଲା ଡିକ୍ଲାର୍ଡ ପ୍ରପର୍ଟି ଓନର ନେମ୍, କିଏ ଓନର ଅଛନ୍ତି ବର୍ତ୍ତମାନ ସେ ପ୍ରପର୍ଟିର, ହେଲା। ଆପଣ ଏଇଠି ହେଲା ଆପଣ ତାଙ୍କ ନାଁଟି ଲେଖିବେ। ଯଦି ସେ ମଲ୍ଟିପୁଲ ହେଇଥାନ୍ତି, ମାନେ ଧର ଜଣ ଜଣଙ୍କ ପଟ୍ଟାରେ ଦେଖିଥିବେ ଆପଣମାନଙ୍କର ବହୁତ ଜଣ ଥାନ୍ତି ନା, ତାହେଲେ if multiple owners, ତାହେଲେ ଏଇଠି ଆପଣ ଚୁଜ୍ କରିବେ। ତାପରେ ପୁଣି ଥରେ ଗୋଟେ ଜଣଙ୍କ ନାଁ, ଓନରଙ୍କ ନାଁ ଦେବେ, ଗୋଟେ ଗୋଟେ ଆଡ୍ କରିବେ। ତାପରେ ଆଉ ଦେଖନ୍ତୁ, ଆଡ୍ରେସ ଡିଟେଲକୁ ପଳେଇ ଆସିବେ। କଣ୍ଟ୍ରି ଇଣ୍ଡିଆ ସିଲେକ୍ଟ ହେଇକି ଅଛି। ତାପରେ ଓଡ଼ିଶା ଅଛି। ତାପରେ ଆପଣ ନିଜ ଡିଷ୍ଟ୍ରିକ୍ଟଟି ଦେବେ। ତାପରେ ଗାଁ ନାଁଟି ଦେବେ। ତାପରେ ଆପଣଙ୍କର ଆଡ୍ରେସଟି ଏଇଠି କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଠି ପଚାରିଲା ପ୍ରପର୍ଟି ଡିଟେଲ୍ସ। ପ୍ରପର୍ଟି ଡିଟେଲ୍ସ ମାନେ ହେଲା ଯୋଉ ପ୍ଲଟଟା ଆଜି ଆପଣ ଇସି ପାଇଁ ଆପ୍ଲାଏ କରୁଛନ୍ତି, ସେ ପ୍ଲଟର ଅବସ୍ଥିତିଟା କୋଉଠି। ଧର ଆପଣଙ୍କ ଘର ଏଇନା ହେଲା ଭଦ୍ରକ, କିନ୍ତୁ ଆପଣ ଜାଗା ଗୋଟେ କିଣିଛନ୍ତି ହେଲା ଭୁବନେଶ୍ୱର କି କଣ, ତାହେଲେ ଏଇଠି ବର୍ତ୍ତମାନ ଆପଣଙ୍କର ପ୍ଲଟ ଡିଟେଲ୍ସଟା ଫିଲ୍ଅପ୍ ହବ। ମାନେ କଣ, ପ୍ଲଟଟି କୋଉଠି ଅଛି? ଆପଣ ଭୁବନେଶ୍ୱରରେ ଅଛି, ତେଣୁ ଭୁବନେଶ୍ୱର ଡିଟେଲ୍ସଟି ଆପଣ ଏଇଠି ସିଲେକ୍ଟ କରିବେ। ଯଦି ଆପଣ ଲୋକାଲ ଜାଗାରେ ହିଁ ହେଇଥାନ୍ତେ, ତାହେଲେ ଆପଣ ଯାହା ଆପଣଙ୍କ ଲୋକାଲ ଆଡ୍ରେସ ଅଛି, ଡିଷ୍ଟ୍ରିକ୍ଟ ନେମ୍ ଏଠି ଚୁଜ୍ କରିଦେଲେ। ରେଜିଷ୍ଟର୍ଡ ଅଫିସ ହେଲା ଆପଣ କୋଉ ତହସିଲ ଅଣ୍ଡରରେ ଏଇଟା ହେଲା ଆପଣଙ୍କର ହେଲା ରେଜିଷ୍ଟ୍ରେସନ ହେଇଥିଲା। ଧର ଆପଣ ଦେଖନ୍ତୁ, ଏଠି ଗୋଟେ ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କରିକି ଦେଖେଇ ଦଉଛି। ଧର ଏଠି କେଉଁଝର ସିଲେକ୍ଟ କରିଦେଲେ। ଦେଖନ୍ତୁ, ଏଠି ପଚାରିଲା ଯୋଉ ରେଜିଷ୍ଟ୍ରେସନ ଅଫିସ, ତା ଉପରେ ଥରେ କ୍ଲିକ୍ କରିଦେଲେ। ଆପଣଙ୍କର ଏଇଟା କୋଉ ସେ ଯୋଉ କବଲାଟା ହେଇଥିଲା, ସେଟା କୋଉ ଇଏ ଅଣ୍ଡରରେ ହେଇଥିଲା, ଯୋଉଠି ଆନନ୍ଦପୁର ହଉ ବା ଯାହା ବି ଏଇଠି ସବୁ ଅଛି, ଆପଣ ତା ଭିତରୁ ଗୋଟେ ଚୁଜ୍ କରିପାରିବେ। କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣ ଏଇଟା ଇସିଟା ଚାହୁଁଛନ୍ତି, ହେଲା। ଏଇଠି ଧର ଆପଣ ଗୋଟେ ଚୁଜ୍ କରିଦିଅନ୍ତୁ ଆଜ୍ଞା। ଦେଖନ୍ତୁ, ଏଠି ଅଟୋମେଟିକ ଶୋ କରିଦେଲା, 1 ଜାନୁଆରୀ 1995ରୁ 4 ଏପ୍ରିଲ 2026 ପର୍ଯ୍ୟନ୍ତର ମୋର ଇସିଟି ଏଟାର ଦରକାର ବୋଲି। ତାପରେ ଆପଣଙ୍କ ହେଲା ତହସିଲ ନେମ୍ ପଚାରିଥିବ। ତହସିଲ ନେମ୍ଟି ଆପଣ ଏଠି ଚୁଜ୍ କରିଦେବେ, ଯୋଉ ତହସିଲ ହେଇଥିବ। ତାପରେ ଆପଣ ଏଠି ଭିଲେଜ ନେମ୍, ଯୋଉ ଜାଗାରେ ହେଲା ପ୍ଲଟଟା ବର୍ତ୍ତମାନ ଅଛି, ହେଲା, ସେଇଟା ଚୁଜ୍ କରିବେ। ତାପରେ ଖାତା ନମ୍ବରଟି ଦେବେ, ତାପରେ ପ୍ଲଟ ନମ୍ବରଟି ଦେବେ, ଏରିଆ କେତେ ଏକରରେ ହେଲା। ଯାହା ଆପଣ ଦେଖୁଥିବେ ପଟାରେ ଯେତେ ଡିସମିଲ ଥିବ, ଧର ଅଛି ହେଲା 10 ଡିସମିଲ, ସେଇଟା ଆପଣ କେମିତି ଫିଲ୍ଅପ୍ କରିବେ? 0.10। ଯଦି ହେଇଥିବ, ଆଡ୍ ଉପରେ କ୍ଲିକ୍ କରିବେ। ମୁଁ ଏତିକି କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣମାନଙ୍କୁ ଏଇଠି ଆଡ୍ ପାଖରେ ଆଣିକି ଦେଖାଉଛି ତାପରେ କଣ କରାହବ। ଦେଖନ୍ତୁ, କମ୍ପ୍ଲିଟ୍ ଡିଟେଲ୍ସ ଆପଣ ଏଇଠି ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଏରିଆ ଡିଟେଲ୍ସ ବି ଦେଇଦେଲେ। ସବୁ ଦେଇଦେଇ ସାରିଲା ପରେ ତାପରେ ଯୋଉ ସବା ତଳେ ଅଛି ଦେଖନ୍ତୁ ଆଡ୍, ଆଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ ତଳେ ପଳେଇ ଆସିଲା ହେଲା ଆପ୍ଲାଏ ପ୍ରପର୍ଟି ଡିଟେଲ୍ସ ହେଲା। ଆପଣଙ୍କ ଗାଁ ନାଁଟି ଦେଖାଉଥିବ, ଖାତା ନମ୍ବର ଦେଖାଉଥିବ, ପ୍ଲଟ ନମ୍ବର ଦେଖାଉଥିବ। ଯଦି ଏଠି ଆପଣଙ୍କର ଭୁଲ ଭାଲ କିଛି ହେଇଯାଇଛି, ତାହେଲେ ଏଠି ଆପଣ ରିମୁଭ୍ ଉପରେ କ୍ଲିକ୍ କରିକି ବି ରିମୁଭ୍ କରିପାରିବେ। ଯଦି ସବୁ ଠିକ ଠାକ ଥାଏ, ତାହେଲେ ଆପଣ ତଳେ ଯୋଉ ଲେଖା ହେଇଛି ପ୍ରୋସିଡ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଦେଖେଇଦେଲା ଫ୍ରମ୍ ଡେଟ୍ 1/1/1995ରୁ 4/4/2026 ପର୍ଯ୍ୟନ୍ତ ଆପଣ ଇସି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଏଇଠି ଆପଣ ଗାଁ ନାଁ ଦେଖାଉଥିବ, ଖାତା ନମ୍ବର ଦେଖାଉଥିବ, ପ୍ଲଟ ନମ୍ବର ଦେଖାଉଥିବ। ସବୁ ଠିକ ଠାକ ଥିଲେ ଆପଣ ଏଠି I agri ଉପରେ କ୍ଲିକ୍ କରିଦେବେ। ଡିଟେଲ୍ସ ପଳେଇ ଆସିଥିବ। ଇନକମ୍ ସାର୍ଟିଫିକେଟ ଫି ଡିଟେଲ୍ସ ଉପରେ ଲେଖିଥିବ। ଦେଖନ୍ତୁ, ଟୋଟାଲ ଫିସ୍ କେତେ ଆପଣଙ୍କର ଲାଗିବ, ଟୋଟାଲ ଫି ଇନ୍ ୱାର୍ଡସରେ ଦେଖାଉଥିବ। ତାପରେ ପେ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ସବା ତଳକୁ ପଳେଇ ଆସିବେ। ତାପରେ ଏଠି ନେକ୍ସଟ ଗୋଟେ ଲେଖିଛି ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସବୁବେଳେ ମନେ ରଖିଥାନ୍ତୁ, ଏଇ ଚାଲାନ ପେଜଟି ଯେତେବେଳେ ଖୋଲିଯିବ, ଆପଣ ଚାଲାନ ରେଫରେନ୍ସ ନମ୍ବରଟିକୁ ସବୁବେଳେ ଆପଣ ଆଇଦର ଫଟୋ ଉଠେଇକି ରଖିଦିଅନ୍ତୁ, ନହେଲେ କପି କରିକି ରଖିଦେଇଥିବେ। ବାଇଚାନ୍ସ ଯଦି ପେମେଣ୍ଟ ବା ଟ୍ରାଞ୍ଜାକ୍ସନ ଫେଲ୍ ହେଲା, ଆପଣଙ୍କୁ ସେଇଟା ଚାଲାନଟି ସକ୍ସେସଫୁଲ କରିବା ପାଇଁ ଆପଣଙ୍କୁ ସେ ସାହାଯ୍ୟ କରିବ। ସବୁବେଳେ ମନେ ରଖିଥାନ୍ତୁ, ଏ ଯୋଉ ଡେବିଟ୍ କାର୍ଡ, ନେଟ୍ ବ୍ୟାଙ୍କିଂ ଏତେ ଭିତରେ ପଶିବେନି। ସବୁବେଳେ ୟୁପିଆଇ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଫୋନ ପେ, ଗୁଗଲ ପେରେ ପେମେଣ୍ଟ କରୁଛନ୍ତି, ସେଇଭଳିଆ ହିଁ ପେମେଣ୍ଟ ହେଇଯିବ। ତାପରେ ଆଉ ଗୋଟେ କଥା ବି ମନେ ରଖିଥାନ୍ତୁ, ସବୁବେଳେ ବିଲଡେକ୍ସରେ ହିଁ ପେମେଣ୍ଟ କରିବାକୁ ଚେଷ୍ଟା କରିବେ। ଏମାନଙ୍କର ବ୍ୟାକ୍ ଏଣ୍ଡ ସପୋର୍ଟ କେବେ ମିଳେନି, ହେଲା, ବହୁତ କମ ରେୟାର ମିଳେ। ବିଲଡେକ୍ସର ଉପରେ ଆପଣ ବ୍ୟାକ୍ ଏଣ୍ଡ ସପୋର୍ଟ ବହୁତ ଭଲ ମିଳେ ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନଟି ଫେଲ୍ ହେଇଥାଏ। ତା ବିଲଡେକ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି I agri ଦେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ୟାପଚା କୋଡଟି ଏଠି ଯାହା ଅଛି, ଏଠି ଫିଲ୍ଅପ୍ କରିକି ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ପଚାରିବ, ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ହେଲା ସ୍କାନ କ୍ୟୁଆର କୋଡ ଦେଖୁଥିବ। ଏଠି ଶୋ କ୍ୟୁଆର କୋଡ ଯୋଉ ଅଛି, ତା ଉପରେ ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ୟୁଆର କୋଡଟି ଖୋଲିଗଲା। ଯେମିତି ଆପଣ ଫୋନ ପେ, ଗୁଗଲ ପେ ରେ ପେମେଣ୍ଟ କରୁଛନ୍ତି, ସେଇଭଳିଆ ଆପଣ ଏଠି ପେମେଣ୍ଟ କରିଦେବେ। ଦେଖନ୍ତୁ, ପେମେଣ୍ଟଟି ସକ୍ସେସଫୁଲ ହେଇଗଲା। ଏଇଠି କେବେ ବି ଏଇଠି ଯୋଉ ସବା ଉପରେ ଯୋଉ କ୍ଲିକ୍ here ଲେଖିଛି, ସେଠି କ୍ଲିକ୍ କରିବେନି। ଏଠି 30 ସେକେଣ୍ଡ ଅପେକ୍ଷା କରିଯିବେ। ଯଦି ଆପଣ ଏଠି ପେମେଣ୍ଟ ଯୋଉ କ୍ଲିକ୍ here ଉପରେ କ୍ଲିକ୍ କରିଦଉଛନ୍ତି, ମନେ ରଖିଥାନ୍ତୁ, ଆପଣଙ୍କ ଟ୍ରାଞ୍ଜାକ୍ସନଟି 90% ଚାନ୍ସ ରୁହେ ଫେଲ୍ ହେବା ପାଇଁ। ସବୁବେଳେ ଟିକେ ଅପେକ୍ଷା କରିଯିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସକ୍ସେସଫୁଲ ଟ୍ରାଞ୍ଜାକ୍ସନ ହେଇଗଲା। ତାପରେ ଏଠି ଯୋଉ କ୍ଲିକ୍ here ଅଛି, ଏଠି ଆପଣ କ୍ଲିକ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତାପରେ ଆପଣଙ୍କର ଟୋଟାଲ କମ୍ପ୍ଲିଟ ଏଇଭଳିଆ ଶୋ କରୁଥିବ। ଆପଣଙ୍କ ଆପ୍ଲିକେସନ ଷ୍ଟାଟସରେ ଆପଣ ଆପ୍ଲିକେସନ ଆଇଡି ଦେଖାଉଥିବ, ଆପ୍ଲିକାଣ୍ଟ ନେମ୍ ଦେଖାଉଥିବ, ଆପ୍ଲିକେସନ ଡେଟ୍ ଦେଖାଉଥିବ, ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡ ଡେଟ୍ ଦେଖାଉଥିବ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣ ଇସି ମଗେଇଛନ୍ତି। ଆଉ ରେଜିଷ୍ଟ୍ରେସନ ଅଫିସ ଦେଖାଉଥିବ, ରିକ୍ୱେଷ୍ଟ ଆଇଡି ବି ଦେଖାଉଥିବ। ଭ୍ୟୁ ଟ୍ରାଞ୍ଜାକ୍ସନରେ ଆପଣ କ୍ଲିକ୍ କରିକି ଏଠି ଆପଣ ଟ୍ରାଞ୍ଜାକ୍ସନଟି ଆପଣ ଦେଖିପାରିବେ। ଆଉ ଯଦି ପ୍ରିଣ୍ଟ ରିସିପ୍ଟ କରିବା ପାଇଁ ଚାହୁଁଥିବେ, ରିସିପ୍ଟ ଏଠି ଚାହିଁଲେ ପ୍ରିଣ୍ଟ କରିକି ଆପଣ ରଖିପାରିବେ। ଦେଖନ୍ତୁ, ଏଇଠି ରିସିପ୍ଟ ଏଇଭଳିଆ ହେଇଥିବ, ଇନକମ୍ ସାର୍ଟିଫିକେଟ ଲେଖା ହେଇଥିବ, ତାପରେ ଡିଟେଲ୍ସ ଆପଣଙ୍କର ସବୁଗୁଡ଼ା ଥିବ। ଏଇଟା ପ୍ରିଣ୍ଟ କରିକି ଆପଣ ନିଜ ପାଖରେ ରଖିଦେଇଥିବେ। ଏହାକୁ ଆପଣ 4ରୁ 5 ଦିନ ପରେ ଆପଣ ଆସିକି ହେଲା ଷ୍ଟାଟସଟି ଆରାମସେ ନିଜେ ବି ଚେକ୍ କରିକି, ଏଇଠି ଯୋଉ ଲେଖା ହେଇଛି ଦେଖନ୍ତୁ ଭ୍ୟୁ ଟ୍ରାଞ୍ଜାକ୍ସନ, ତା ଉପରେ ଦେଖନ୍ତୁ ଲେଖା ହେଇଛି ଭେରିଫିକେସନ ପେଣ୍ଡିଂ, ସେଇଠି ଲେଖା ହେଇଥିବ ସାର୍ଟିଫିକେଟ ଆଭେଲେବୁଲ। ତା ଉପରେ କ୍ଲିକ୍ କରିକି ସାର୍ଟିଫିକେଟ ଆପଣ ପ୍ରିଣ୍ଟ କରିପାରିବେ। ଯଦି ଆପଣ ଏଟାରେ ବି ଡାଉଟ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି କେମିତି ଯିବେ ଏଇଠିକି। ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସେ ସବୁବେଳେ। ଦେଖନ୍ତୁ, ଆପ୍ଲାଏ ନ୍ୟୁ ଇସି ଉପରେ ଯାଇକି ଆପଣ ଆପ୍ଲାଏ କାମ ସାରି ଦେଇ ସାରିଛନ୍ତି। ଦେଖନ୍ତୁ, ଭ୍ୟୁ ଆପ୍ଲିକେସନ ଷ୍ଟାଟସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପଳେଇ ଆସିଲା ନା ଆପଣଙ୍କର ସେଇ ପେଜଟି। ସେଇ ପେଜଟିର ଯୋଉଠି ଲେଖା ହେଇଛି ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛି। ଭେରିଫିକେସନ ପେଣ୍ଡିଂ ଯୋଉ ଲେଖିଛି, ସେଇଠି ଆପଣଙ୍କର ଲେଖା ହେଇଥିବ ସାର୍ଟିଫିକେଟ ଆଭେଲେବୁଲ। ତା ଉପରେ କ୍ଲିକ୍ କରିକି ଯେମିତି ଆପଣ ଦେଖନ୍ତୁ, ଏଇଟା ଉପରେ ଆସିଲା ବେଳକୁ, କର୍ସର ଆଣିଲା ବେଳକୁ ଏଇଟା ହାଇଲାଇଟ୍ ହେଉଛି ଭ୍ୟୁ ଟ୍ରାଞ୍ଜାକ୍ସନ ପ୍ରିଣ୍ଟ ରିସିପ୍ଟ ଉପରେ। ସେଇଭଳିଆ ଏଇଠି ଆଉ ଗୋଟେ ଆପଣଙ୍କର ଅପସନ ଦେଇଥିବ ଡାଉନଲୋଡ ଇନକମ୍ ସାର୍ଟିଫିକେଟ। ତା ଉପରେ କ୍ଲିକ୍ କରିକି ଆପଣ ସାର୍ଟିଫିକେଟଟି ଡାଉନଲୋଡ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।